କଂଗ୍ରେସ ଭବନରେ ଚାଲିଛି ମାନସ ମନ୍ଥନ। ବୈଠକରେ ନେତାଙ୍କୁ ନେଇ ଚାଲିଛି ଆଲୋଚନା। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ଏହି ମାନସ ମନ୍ଥନ ବୈଠକ। ବୈଠକରେ ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲୁ ମଧ୍ୟ ଉପସ୍ଥିତ ଅଛନ୍ତି। କିପରି ରାଜ୍ୟ କଂଗ୍ରେସ ଅଧିକ ମଜବୁତ ହେବ, ସେ ଦିଗକୁ ଦିଆଯାଉଛି ଗୁରୁତ୍ୱ। ଏଥିସହ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏଣୁ ତୃଣମୂଳ ସ୍ତରରେ କର୍ମୀଙ୍କୁ କିପରି ଅଧିକ କ୍ରିୟାଶୀଳ କରିହେବ, ସେ ଦିଗରେ ମାନସ ମନ୍ଥନ କରୁଛି କଂଗ୍ରେସ। କେଉଁ ମଡେଲ ଆପଣାଇଲେ ଏଥର ରାଜ୍ୟରେ କଂଗ୍ରେସ ନିଜ ଦବଦବା ଜାହିର କରିପାରିବ, ସେ ନେଇ ବୈଠକରେ ନେତାଙ୍କୁ ବୁଝାଇବେ ଭକ୍ତ। ଏଥିସହ ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ଉପରେ ହୋଇଥିବା ଆକ୍ରମଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଉଛି। ଏ ବୈଠକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ବରିଷ୍ଠ ନେତା ସୁରେଶ ରାଉତରାୟ, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ବିଧାୟକ ତାରା ବାହିନୀପତି, ସୋଫିଆ ଫିରଦୋସ, ମଙ୍ଗୁ ଖିଲଙ୍କ ସହ ବହୁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।